Hi friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି OSSTET 2021ର କ୍ଲାସ୍, ଯେଉଁଥିରେ କି ଆମେମାନେ ସୋସିଆଲ୍ ସାଇନ୍ସର ସିଲାବସ୍ କଭର୍ କରିବା, ୱିଥ୍ ତା ସହିତ ପେଡ଼ାଗୋଜି ଏବଂ ଇଂଲିଶ ଓଡ଼ିଆର ମଧ୍ୟ ମୁଁ ପାର୍ଟ କଭର୍ କରିବି। ତ ଆମେମାନେ ଆଜିଠୁ ଷ୍ଟାର୍ଟ କରିବା ସୋସିଆଲ୍ ସାଇନ୍ସର ଜୋଗ୍ରାଫି କ୍ଲାସ୍, ଯେଉଁଟାକି ପ୍ରିଭିୟସ୍ ମୁଁ କେତେଟା କ୍ଲାସ୍ କରିଛି, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ନହେଲେ ପ୍ଲେ ଲିଷ୍ଟରୁ ମଧ୍ୟ ଆପଣମାନେ ଯାଇକି ଦେଖିପାରିବେ। ତ ଆଜି ମୁଁ ସେଥିରେ ଫିଜିଓଗ୍ରାଫି ପାର୍ଟଟା ସାରିଥିଲି, ଆଜି ଆମେ ଡ୍ରେନେଜ୍ ପାର୍ଟଟା ପଢ଼ିବା। ଆମେ ସିଲାବସ୍ ୱାଇଜ୍ ଯିବା। ଜୋଗ୍ରାଫିର ସିଲାବସ୍ର ଫାଷ୍ଟ ଅଛି ଫିଜିକାଲ୍ ଜୋଗ୍ରାଫି ଅଫ୍ ଇଣ୍ଡିଆ, ତାର ସେକେଣ୍ଡ ବିଟ୍ ଅଛି ଡ୍ରେନେଜ୍। ତ ସେଇ ଡ୍ରେନେଜ୍ ବିଷୟରେ ଆଜି ଆମେ ପଢ଼ିବା, ହେଲା। ତ ସେଇ ଡ୍ରେନେଜ୍ଟା ଆମେ ଆଜି ଷ୍ଟାର୍ଟ କରିବା। ତାର ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ସେଇ କୋଶ୍ଚିନ୍ ସହିତ ହିଁ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ସହିତ ବହୁତ ଗୁଡ଼ାଏ ଇନଫର୍ମେସନ୍ ଦେବି। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତା ପୂର୍ବରୁ ଯଦି ଆମର ନ୍ୟୁ ଭିଉଅର୍ ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ କ୍ଲାସ୍ ଅପଡ଼େଟ୍ କରିବି ତାହା ଆପଣମାନେ ନୋଟିଫିକେସନ୍ ଆକାରରେ ପାଇପାରିବା। ତାପରେ ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। Which one of the following does not belong to Himalayan river? ଆ ଭିତରୁ ଯେଉଁ ରିଭର ଦେଇଛି, କେଉଁଟା ଆ ଭିତରୁ ହିମାଳୟାନ ରିଭର ନୁହେଁ? ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ହିମାଳୟାନ ରିଭରଟା କ'ଣ। ଦେଖନ୍ତୁ, ଆମର କ'ଣ ହେଇଥାଏ ନା ନଦୀ ଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାହେଇଥାଏ। ଗୋଟେ ହେଲା ହିମାଳୟରୁ ବାହାରିଥିବା ନଦୀ, ଆଉ ଗୋଟେ ହେଲା ଉପଦ୍ୱୀପୀୟ ନଦୀ। ହିମାଳୟରୁ ଯେଉଁ ବାହାରିଥିବା ନଦୀ ଗୁଡ଼ାକ, ତାକୁ କ'ଣ କୁହାଯାଏ? ହିମାଳୟାନ ରିଭର। ଯେଉଁଗୁଡ଼ାକ ହିମାଳୟରୁ ଓରିଜିନେଟ୍ ହେଇଥାନ୍ତି ବା ଉତ୍ପତ୍ତି ଲାଭ କରିଥାନ୍ତି, ତାକୁ କୁହନ୍ତି ହିମାଳୟାନ ରିଭର। ତାହେଲେ କୋଶ୍ଚିନ୍ କ'ଣ ଅଛି? କିଏ ଆ ଭିତରୁ ହିମାଳୟାନ ରିଭର ନୁହେଁ? ହେଲେ ଅପସନ୍ ଆମେ ଦେଖିବା, ବ୍ରହ୍ମପୁତ୍ର, କାବେରୀ, ଅଳକାନନ୍ଦା, ଗଣ୍ଡକ। ଆ ଭିତରୁ କିଏ ହିମାଳୟାନ ରିଭର ନୁହେଁ? ଦେଖନ୍ତୁ, ଆମର ବ୍ରହ୍ମପୁତ୍ର, ଅଳକାନନ୍ଦା, ଗଣ୍ଡକ ଏସବୁ ହିମାଳୟାନ ରିଭର। କାବେରୀ ନଦୀଟା ଆମର ହିମାଳୟାନ ରିଭର ନୁହେଁ। ତାହେଲେ କାବେରୀ ଯଦି ହିମାଳୟରୁ ବାହାରିନି, ତାହେଲେ ସେଇଟା କେଉଁଠୁ ବାହାରିଛି ନା ସେଇଟା କେଉଁଠୁ ବାହାରିଛି ନା ଆପଣମାନଙ୍କର ବ୍ରହ୍ମଗିରି ରେଞ୍ଜ ଅଫ୍ ୱେଷ୍ଟର୍ଣ୍ଣ ଘାଟ। ଏଇଟା ନୋଟ୍ କରନ୍ତୁ, ବ୍ରହ୍ମଗିରି ରେଞ୍ଜ ଅଫ୍ ୱେଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟର ବ୍ରହ୍ମଗିରି ରେଞ୍ଜରୁ ବାହାରିଛି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। Which one of the following does not belong to antecedent river in respect of all three parallel ranges of Himalaya? ଆ ଭିତରୁ ଆମର ହିମାଳୟର ପାରାଲାଲ ରେଞ୍ଜରୁ ତିନିଟା ନଦୀ ବାହାରିଛି, କେଉଁଟା ହିମାଳୟନର ପାରାଲାଲ ରେଞ୍ଜରୁ ବାହାରି ନାହିଁ? ବ୍ରହ୍ମପୁତ୍ର, ଗଙ୍ଗା, ଘାଗରା, ଗୋଲା। ଦେଖନ୍ତୁ, ଆମର ଗୋଲା ରିଭରଟା ଯିଏକି ଆମର ଶିୱାଲିକ ରେଞ୍ଜରୁ ବାହାରିଛି, ବୁଝିହେଲା? ତ ଥ୍ରୀ ପାରାଲାଲ ରେଞ୍ଜ ଅଫ୍ ହିମାଳୟରୁ ଏଇଟା ବାହାରି ନାହିଁ। Which one of the following does not belong to antecedent river in respect of lesser and outer ranges of Himalaya? Gola, Jhelum, Ramganga, Ravi. ଆ ଭିତରୁ କେଉଁଟା ଆମର in respect of lesser and outer ranges of Himalaya? କେଉଁଟା ନା ଗୋଲା ରିଭର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which one of the following river does not belong to antecedent river in respect of outer ranges of Himalaya? Outer rangesରୁ ସବୁ ବାହାରିଛି, କେଉଁଟା ଆ ଭିତରୁ ଗୋଟେ ଆଉଟର ରେଞ୍ଜେସରୁ ବାହାରିନି ନା ଆପଣମାନଙ୍କର କ'ଣ ହେବ? ଚେନାବ। ଚେନାବ ରିଭରଟା ଆମର ଆଉଟର ରେଞ୍ଜରୁ ବାହାରି ନାହିଁ। ଚେନାବଟା ଆମର କେଉଁଠୁ ବାହାରିଛି ନା ବାରାଲାପଚା ପାସ୍ରୁ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଗୋଟେ ଭଲ question. In the end of mountainous journey at Attock, Indus river is joined by which river from Afghanistan? ଆମର ଅଟୋକ ପାଖେ ଇଣ୍ଡସ୍ ରିଭର ଆଫଗାନିସ୍ତାନର କେଉଁ ରିଭର ସହିତ ମିଶିଛି? ଆମୁଦରିଆ, କାବୁଲ ରିଭର, ହେଲମଣ୍ଡ ରିଭର, ହରି ରିଭର। ଏଇଟା କାବୁଲ ରିଭର ସହିତ ମିଶିଛି ଆମର ଅଟୋକ ଠାରେ। ପରବର୍ତ୍ତୀ question, where does Indus river empty itself? ତା ଅର୍ଥ କ'ଣ? ଇଣ୍ଡସ୍ ରିଭରଟା କେଉଁଠି ଯାଇକରି ପଡ଼େ, କେଉଁଠି ସେ ନିଜକୁ ଶୂନ୍ୟ କରେ ବା କେଉଁଠି ଯାଇକି ପଡ଼େ? Andaman Sea, Arabian Sea, Bay of Bengal, Red Sea. ଇଣ୍ଡସଟା କେଉଁଠି ଯାଇକରି ପଡ଼େ ନା ଇଣ୍ଡସଟା ଆମର ଇଣ୍ଡସ୍ ରିଭର କେଉଁଟା ବୁଝୁଛନ୍ତି ତ, ଯେଉଁଟା ଆମର ଓଡ଼ିଆରେ କହୁଛେ ସିନ୍ଧୁ ନଦୀ। ସିନ୍ଧୁ ନଦୀଟା ପଡ଼େ ଆପଣମାନଙ୍କର ଆରବିଆନ୍ ସିରେ ବା ଆରବ ସାଗରରେ ପଡ଼େ, ବୁଝିହେଲା? ତାହେଲେ ମୁଁ ଏଇଠି ଆପଣମାନଙ୍କୁ ସିନ୍ଧୁ ନଦୀ ବିଷୟରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ତଥ୍ୟ ଦେଉଛି, ହେଲା। ଚାଲନ୍ତୁ ଆମେ ମ୍ୟାପ୍କୁ ଯିବା। ଏ ମ୍ୟାପ୍ଟା ଦେଖନ୍ତୁ, ଏଇଟା ଭାରତର ନଦୀର ମ୍ୟାପ୍, ହେଲା। ଏଇଟା ସିନ୍ଧୁ ନଦୀର ଇଏ। ସିନ୍ଧୁ ନଦୀ ଆମର ଏଉଠୁ ବାହାରିଲା, ଏମିତି ଯାଇକି ଆମର ପଡ଼ିଲା କେଉଁଠି ନା ଆମର ଆରବ ସାଗରରେ ପଡ଼ିଲା। ତ ତା ସହିତ କ'ଣ ହେଲା? ସିନ୍ଧୁ ନଦୀ ବାହାରିଲା କେଉଁଠୁ ନା ସିନ୍ଧୁ ନଦୀ ଆମର ମାନସରୋବର ହ୍ରଦରୁ ଉତ୍ପତ୍ତି ଲାଭ କରିଛି। ଇଂଲିଶରେ ମାନସରୋବର ଲେକ୍, ମାନସରୋବର ଲେକ୍, ମାନସରୋବର ଲେକ୍ରୁ ଉତ୍ପତ୍ତି ଲାଭ କରିଛି। ତାପରେ ଏଇ ଯେଉଁ ଲେଫ୍ଟକୁ ଗଲା ଧୀରେ ଧୀରେ ଏଇଠି ଇଣ୍ଡିଆରେ ପଶିଲା। ତ ଏଇଠି ଯେଉଁ ଇଣ୍ଡିଆରେ ପଶିଲା, କେଉଁଠି ପଶିଛି ଇଣ୍ଡିଆରେ ନା ଜାମ୍ମୁ କାଶ୍ମୀରର ଲାଦାଖ ଠାରେ ପ୍ରବେଶ କରିଛି। ଜାମ୍ମୁ କାଶ୍ମୀରର ଲାଦାଖ ଜିଲ୍ଲାରେ ପ୍ରବେଶ କରିଛି। ତାର ସେଠି ସେ କ'ଣ କରିଛି? ସେ ବାଟରେ ତା ସହିତ ଅନେକ ଗୁଡ଼ିଏ ଉପନଦୀ ମିଶିଛନ୍ତି। ସେଠି ହେଲା ଜାସ୍କାର, ନୁବ୍ରା, ହୁଞ୍ଜ ଇତ୍ୟାଦି କାଶ୍ମୀରରେ ମିଶିଛନ୍ତି। ତା ଛଡ଼ା ତାର ମୁଖ୍ୟ ଉପନଦୀ ହେଲା ଝେଲମ, ଚେନାବ, ରାବି, ବେଆସ, ସତଲେଜ। ଏଠି କେତେ ଗୁଡ଼ା ଦେଇଛି, ରାବି ନଦୀ, ସତଲେଜ ନଦୀ ହେଲା, ଆଉ ସେମିତି ଝେଲମ, ଚେନାବ, ରାବି ଇତ୍ୟାଦି ତା ସହିତ ସବୁ ମିଶିଛନ୍ତି। ତ ଇଏ ସବୁ ଗୁଡ଼ାକ ଆମର ମୁଖ୍ୟତଃ ପାକିସ୍ତାନର ଏଇ ଜାଗାରେ ପାକିସ୍ତାନର ମିଥାନକୋଟ ଠାରେ ସେ ନଦୀ ଗୁଡ଼ାକ ସିନ୍ଧୁ ନଦୀରେ ସବୁ ମିଶିଛନ୍ତି। ଆଉ ସିନ୍ଧୁ ନଦୀର ଟୋଟାଲ ଦୈର୍ଘ୍ୟ ହେଲା ପାଖାପାଖି ପ୍ରାୟ 2900 କିଲୋମିଟର। ଏଇଟା ବି କୋଶ୍ଚିନ୍ ଆସେ, ସିନ୍ଧୁ ନଦୀର ଟୋଟାଲ ଦୈର୍ଘ୍ୟ କେତେ? ତାପରେ ଆମର ଗୋଟେ ସିନ୍ଧୁ ଜଳ ଚୁକ୍ତି ହେଇଥିଲା, ଯେଉଁଟାକି ଇଣ୍ଡସ୍ ୱାଟର ଟ୍ରିଟି ତାକୁ କୁହନ୍ତି। ଏହାର ଚୁକ୍ତି ଅନୁସାରେ କ'ଣ ନା 20% ୱାଟର ଯେଉଁଟାକି ଆମର ଇଣ୍ଡିଆ ବ୍ୟବହାର କରିବ। ଯେଉଁ କେଉଁ କେଉଁ ଅଞ୍ଚଳ ବ୍ୟବହାର କରିବ ନା ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନର ଦକ୍ଷିଣ ପଶ୍ଚିମ ଅଞ୍ଚଳ ଏଇଟା ଏଇ ପାଣି ସବୁ ବ୍ୟବହାର କରିବେ। ବୁଝି ହେଇଗଲା ଇଣ୍ଡସ୍ ରିଭର ପୁରା? ତାହେଲେ ଆମର ଇଣ୍ଡସ୍ ରିଭର କେଉଁଠି ଯାଇକି ପଡ଼ିଛି ନା ସେଇଟା ପାକିସ୍ତାନର କରାଚି ଠାରେ ପଡ଼ିଛି ଆରବ ସାଗରରେ। ଖାଲି ଆରବ ସାଗରରେ ଆମେ ପଢ଼ିଥିଲେ question, where does Indus River empty itself ନା Arabian Sea. Which one of the following does not belong to the tributaries of Jhelum in Kashmir? ଆ ଭିତରେ ଯେଉଁ ଝେଲମଟା ଆମର ସିନ୍ଧୁ ନଦୀର ଗୋଟେ ଟ୍ରିବ୍ୟୁଟାରୀ। ଟ୍ରିବ୍ୟୁଟାରୀ ମିନ୍ସ କ'ଣ ନା ଉପନଦୀ, ଯିଏ ଯାଇକି ମୁଖ୍ୟ ନଦୀରେ ମିଶେ, ମୁଖ୍ୟ ନଦୀରେ ନିଜକୁ ଯାଇକି ସେ ଟ୍ରିବ୍ୟୁଟ୍ ଦେଇଦିଏ, that is called tributary. Distributaries କ'ଣ ନା ଯିଏକି ଲାଷ୍ଟକୁ ଯାଇକରି ଗୋଟେ ମୁଖ୍ୟ ନଦୀ ଅଲଗା ଅଲଗା ନଦୀରେ ଡିଭାଇଡ଼ ହେଇଯାଏ, ଏଇଟାକୁ କୁହନ୍ତି ଟ୍ରିବ୍ୟୁଟାରୀର ଓଡ଼ିଆ ହେଲା ଉପନଦୀ ହେଲା। ତାର ଅପୋଜିଟ୍ ହେଲା ଶାଖା ନଦୀ, ଯେଉଁଟାକୁ ଆମେ ଡିଷ୍ଟ୍ରିବ୍ୟୁଟାରିଜ୍ କହୁଛେ। ତ ଏଠି କ'ଣ କୋଶ୍ଚିନ୍ ଦେଇଛି ନା Jhelum River, which does not belong to the tributaries of Jhelum? ଆ ଭିତରୁ ତିନିଟା ହେଲା ଝେଲମର ଉପନଦୀ, କେଉଁଟା ଝେଲମର ଉପନଦୀ ନୁହେଁ? ସେଇଟା ହେଲା ବରି। ବରିଟା ଝେଲମର ଉପନଦୀ ନୁହେଁ। ଲିଡାର, ପୋହରୁ, ସିନ୍ଧ ଇତ୍ୟାଦି ଝେଲମର ଉପନଦୀ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Where does the Jhelum River emerge forming the India Pakistan boundary? Jhelum ରିଭରଟା କେଉଁଠାରେ ଇଣ୍ଡିଆ ପାକିସ୍ତାନ ବାଉଣ୍ଡରୀ ଫର୍ମ କରୁଛି? ଇରାନିଆନ୍ ପ୍ଲାଟ୍ୟୁ ଠାରେ କି ପୋଟୱାର ପ୍ଲାଟ୍ୟୁ ଠାରେ, ରୋହତଙ୍ଗ ପାସ୍ ଠାରେ କି ଶିଲଂ ପ୍ଲାଟ୍ୟୁ ଠାରେ? କେଉଁଠି କରୁଛି ନା ପୋଟୱାର ପ୍ଲାଟ୍ୟୁ ଠାରେ Jhelum River India Pakistan boundary create କରୁଛି। Where does the Jhelum River join to the Chenab? Jhelum river କେଉଁଠି ଯାଇକି ଚେନାବ ସହିତ ମିଶୁଛି ନା ଚାସ୍ମା, ଇସଲାମ, ଜିନ୍ନା, ଟ୍ରିମୁ। ଟ୍ରିମୁ ଠାରେ ଝେଲମଟା ଚେନାବ ସହିତ ମିଶେ। Next question, from where does the Chenab originate? Chenab ରିଭରଟା କେଉଁଠୁ ବାହାରିଛି? ରୋହତଙ୍ଗ ପାସ୍, ନାଥୁଲା ପାସ୍, କାର୍ଲୁଗା ପାସ୍, ବାରାଲାପଚା ପାସ୍। ଆମର ଚେନାବଟା କହିଥିଲି ଆଗରୁ ଅରିଜିନେଟ୍ ହେଇଛି ବାରାଲାପଚା ପାସ୍ରୁ। Which is the river island of Brahmaputra? ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍। ବ୍ରହ୍ମପୁତ୍ରର ରିଭର ଆଇଲ୍ୟାଣ୍ଡ କିଏ? ଏଇଟା ସବୁବେଳେ ପରୀକ୍ଷାରେ ଆସେ। ଏଇଟା ହେଉଛି ମାଜୁଲି ଆଇଲ୍ୟାଣ୍ଡ। ମାଜୁଲି ଆଇଲ୍ୟାଣ୍ଡଟା ହେଲା ଆମର ବ୍ରହ୍ମପୁତ୍ରର ରିଭର ଆଇଲ୍ୟାଣ୍ଡ। ତାହେଲେ ବ୍ରହ୍ମପୁତ୍ର ନଦୀ ବିଷୟରେ ଆମେ ମଧ୍ୟ କିଛି ଜାଣିଦେବା। ମ୍ୟାପ୍କୁ ଚାଲନ୍ତୁ ଯିବା। ଏଉଠୁ ବ୍ରହ୍ମପୁତ୍ର ନଦୀ ବାହାରିଲା। ତାପରେ ସେ ତିବ୍ବତରେ ଧୀରେ ଧୀରେ ଉପରୁ ଆସିକିରି ଆମର ଅରୁଣାଚଳ ପ୍ରଦେଶର ସେ କ'ଣ କହିଛି ନା ହିମାଳୟ ସହିତ ସମାନ୍ତରାଳ ଭାବେ ବହିକିରି ଏଠି ଗୋଟେ ନାମଚେ ବରୁଆ ଠାରେ ଇଂରାଜୀ ଅକ୍ଷର you ଭଳି ଗୋଟେ ବାଙ୍କ ସୃଷ୍ଟି କରି ଏମିତି ଆସିଛି। ଆସିକିରି ଆମର ଏପଟେ ଆସାମ ଦେଇକି, ବାଂଲାଦେଶ ଦେଇକିରି ବଙ୍ଗୋପସାଗରରେ ପଡ଼ିଲା। ବୁଝିହେଲା ତ? ଏହି ବ୍ରହ୍ମପୁତ୍ରକୁ ଆକୁ ତିବ୍ବତରେ କ'ଣ କୁହନ୍ତି? ଆର ନାଁ ସାମ୍ପୋ, ଯେଉଁଟାକି ଏଠି ଇଣ୍ଡିଆରେ ଆସିଲା ବେଳକୁ ଆନା ବ୍ରହ୍ମପୁତ୍ର ହେଇଗଲା। ବାଂଲାଦେଶରେ ତାର ମଧ୍ୟ ନାଁ ହେଇଯାଇଛି ଯମୁନା। ଯମୁନା, ବୁଝିଲା? ଯେଉଁଟାକି ତିବ୍ବତରେ ବ୍ରହ୍ମପୁତ୍ର ନଦୀରେ ଖୁବ୍ କମ୍ ଜଳ ପ୍ରବାହିତ ହୁଏ, କାହିଁକିନା ଏଇଟା ଗୋଟେ ଥଣ୍ଡା ଏବଂ ଶୁଷ୍କ ଅଞ୍ଚଳ। ଭାରତ ବୃଷ୍ଟିବହୁଳ ଅଞ୍ଚଳ ହେଇଥିବାରୁ ଭାରତରେ କ'ଣ ହେଇଥାଏ ନା ଏଠି ଅଧିକ ଜଳ ଆସେ। ଫଳରେ କ'ଣ ହୁଏ? ପଟୁମାଟି, ପଥର ଖଣ୍ଡ, ବାଲି ଇତ୍ୟାଦି ଅଧିକ ପରିମାଣରେ ବୋହିକରି ନେଇଯାଏ। ତ ସେଥିପାଇଁ ସେ ନଦୀ ଶଯ୍ୟାରେ ହେଉଛି ଗୋଟେ ବଡ଼ ଦ୍ୱୀପ ସୃଷ୍ଟି କରିଛି। ପୃଥିବୀର ସେଇଟା ହେଉଛି ସବୁଠାରୁ ନଦୀ ମଧ୍ୟସ୍ଥ ବଡ଼ ଦ୍ୱୀପ, ଏହାର ମାଜୁଲି ଆଇଲ୍ୟାଣ୍ଡ। ପ୍ରତିବର୍ଷ ଏଠି ଆମର ଆସାମ ଏବଂ ବାଂଲାଦେଶରେ ଏ ବ୍ରହ୍ମପୁତ୍ର ରିଭରରେ ବନ୍ୟା ହେଇଥାଏ। ବୁଝି ହେଇଗଲା? ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। Which dam built on Mahanadi? ଏଇଟା ସହଜ କ୍ୱେଶ୍ଚିନ୍ଟା। ମହାନଦୀରେ କେଉଁ ଡ୍ୟାମ୍ ଅଛି? ଭାକ୍ରା, ହୀରାକୁଦ, ନାଗାର୍ଜୁନ ସାଗର ଡ୍ୟାମ୍, ସର୍ଦ୍ଦାର ସରୋବର ଡ୍ୟାମ୍। ଆମର ମହାନଦୀରେ ଅଛି ହୀରାକୁଦ ଡ୍ୟାମ୍, ସହଜ। Which is the largest river of peninsular India? ଆମର ପେନିନସୁଲାର ଇଣ୍ଡିଆ ବା ଭାରତ ଉପଦ୍ୱୀପର କେଉଁଟା ସବୁଠାରୁ ବଡ଼ ନଦୀ? ବ୍ରାହ୍ମଣୀ, କାବେରୀ, ଗୋଦାବରୀ, କୃଷ୍ଣା। ହେଲା, ଆମର ଯେଉଁ ପେନିନସୁଲାର ରିଭର ବା ଉପଦ୍ୱୀପୀୟ ଭାରତର ଆମର ବଡ଼ ନଦୀ କିଏ ନା ଆପଣମାନଙ୍କର ଗୋଦାବରୀ ନଦୀ। ବୁଝିହେଲା? ଗୋଦାବରୀ ନଦୀକୁ ଆହୁରି ମଧ୍ୟ କ'ଣ କୁହାଯାଏ ନା ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। ଦକ୍ଷିଣ ଭାରତର ସେଇଟା ବଡ଼ ନଦୀ। Next question, which Indian river rise from the Trimbak plateau of North Sahyadri? Mahanadi, Godavari, Krishna, Kaveri. କିଏ ଆ ଭିତରୁ Trimbak plateau of North Sahyadri, North Sahyadri ବା ଆମର ଉତ୍ତର ସହ୍ୟାଦ୍ରିର ତ୍ରିମ୍ବକ ପ୍ଲାଟ୍ୟୁରୁ କେଉଁଟା ବାହାରିଛି? ସେଇଟା ହେଉଛି ଆପଣମାନଙ୍କର option number B, Godavari. Which is the right bank of the tributary Godavari? ଗୋଦାବରୀର right bank, ଆମର ଦକ୍ଷିଣ ଭାଗର ଟ୍ରିବ୍ୟୁଟାରୀଟା କିଏ? ରାଇଟ୍ ପଟର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ? ଅମରାବତୀ, ବାର୍ନା, ଅରୁଣାବତୀ, ମାଞ୍ଜିରା। କିଏ ଆ ଭିତରୁ ନା ମାଞ୍ଜିରା ହେଉଛି ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। What is the right bank tributary of Godavari? Which one of the following is designated as the Ganga of South? ହେଲା, ସେଇଟା ତ ଗୋଦାବରୀକୁ କ'ଣ କୁହନ୍ତି ନା ଦକ୍ଷିଣ ଗଙ୍ଗା କୁହନ୍ତି ଗୋଦାବରୀ। Godavari is known as Dakshin Ganga. ଓଡ଼ିଆରେ କହୁଛନ୍ତି ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା। କିନ୍ତୁ ଆମର ଯେତେବେଳେ କୁହାହେଉଛି ଗଙ୍ଗା ଅଫ୍ ସାଉଥ୍, ଏ ଡିଫରେନ୍ସଟା ମନେ ରଖନ୍ତୁ। ଗଙ୍ଗା ଅଫ୍ ସାଉଥଟା କିଏ? ବ୍ରାହ୍ମଣୀ, କାବେରୀ, କୃଷ୍ଣା, ମହାନଦୀ। ଆମର ଗଙ୍ଗା ଅଫ୍ ସାଉଥ୍ କିଏ ନା ସେଇଟା ହେଲା କାବେରୀ। In which Indian river is Shivasamudra waterfall situated? Shivasamudra ଜଳପ୍ରପାତ କେଉଁ ଇଣ୍ଡିଆନ୍ ରିଭରରେ ଅଛି? କାବେରୀ, ବ୍ରାହ୍ମଣୀ, ଗୋଦାବରୀ, କୃଷ୍ଣା। ଆମର ଶିବ ସମୁଦ୍ରମ ୱାଟରଫଲ୍ ଅଛି ଆପଣମାନଙ୍କର କାବେରୀ ନଦୀରେ। Which one of the following does not belong to tributaries of Brahmani? Chitravari, Kura, Sakhad, Tikra. ଆ ଭିତରୁ କେଉଁଟା ଆପଣମାନଙ୍କର does not belong to the tributaries of Brahmani? ଏଟା ହେଲା ଚିତ୍ରାବରୀ। Which one of the following does not belong to tributaries of Penneru? ପେନେରୁର tributary ଆ ଭିତରୁ କିଏ ନୁହେଁ? ଚିତ୍ରାଭରି, ହାତୀମାଟି, ଚେରୁ, ଜୟମଙ୍ଗଲି। ଆ ଭିତରୁ କିଏ ନୁହେଁ ନା ସେଇଟା ହେଉଛି ହାତମାଟି। Which one of the largest of the west flowing river of peninsula? Peninsula ବା ୱେଷ୍ଟ ଫ୍ଲୋଇଂ ରିଭର ଭିତରୁ ସବୁଠୁ ବଡ଼ କିଏ? ୱେଷ୍ଟ ଫ୍ଲୋଇଂ ରିଭର କ'ଣ ଟିକେ ମ୍ୟାପ୍ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆମର କ'ଣ ହେଇଛି ନା ଏଇଟା ଇଣ୍ଡିଆର ସାଉଥ୍ ପଟ ମୁଁ ଆପଣଙ୍କୁ ଦେଖାଉଛି। ଏପଟ ହେଲା ୱେଷ୍ଟ ପାର୍ଟ, ଏଠି ୱେଷ୍ଟର୍ଣ୍ଣ ଘାଟ ଅଛି, ଏପଟେ ଇଷ୍ଟର୍ଣ୍ଣ ଘାଟ ଅଛି। ପ୍ରାୟ ଆମର ୱେଷ୍ଟର୍ଣ୍ଣ ଘାଟ ଠାରୁ ଇଷ୍ଟର୍ଣ୍ଣ ଘାଟଟା ସ୍ଲୋପିଂ ଥାଏ। ତ ସେଥିପାଇଁ ଆମର ମ୍ୟାକ୍ସିମମ୍ ନଦୀ, ମହାନଦୀ ଦେଖନ୍ତୁ, ଗୋଦାବରୀ ଦେଖନ୍ତୁ, କୃଷ୍ଣା ନଦୀ ଦେଖନ୍ତୁ, କାବେରୀ ନଦୀ ଦେଖନ୍ତୁ, ମୁଖ୍ୟ ନଦୀ ସବୁ ଆସିକରି ଆମର ବଙ୍ଗୋପସାଗରରେ ପଡ଼ିଥାଏ। କିନ୍ତୁ କେତେ ଗୁଡ଼ାକ ନଦୀ ଅଛି ଯିଏ ଯାଇକରି ଆମର ୱେଷ୍ଟ ଫ୍ଲୋଇଂ ବା ସେପଟେ ଆମର ପଶ୍ଚିମ ଆଡ଼କୁ ପ୍ରବାହିତ ହେଇକରି ଆମର ପଡ଼ିଥାନ୍ତି ଆରବ ସାଗରରେ। ସେଗୁଡ଼ାକ କିଏ କିଏ? ଏଠି ଗୋଟେ ଦେଖୁଛ, ନର୍ମଦା ଯାଇଛି, ତାପ୍ତି ଯାଇଛି। ସେମିତି ଆଉ ଗୋଟେ ଅଛି ଲୁନି ରିଭର, ମାହି ରିଭର, ସେ ମଧ୍ୟ ସବୁ ଯାଇକି ଆରବ ସାଗରରେ ପଡ଼ିଛନ୍ତି। ତ ସେଇ ଯେଉଁ ୱେଷ୍ଟ ଫ୍ଲୋଇଂ ରିଭର ମଧ୍ୟରୁ ତା ଭିତରୁ ପୁଣି ସବୁଠୁ ବଡ଼ କିଏ? Largest west flowing river, that is the Narmada river. Narmada river ହେଲା ଆମର largest west flowing river of peninsula area, okay? ଯେଉଁଟାକି ଆମର ପାଖାପାଖି ଗୁଜୁରାଟ, ଆମର ଗୁଜୁରାଟରୁ rises in the Amarkantak plateau and flows toward the west into the Gulf of Khambhat, okay? ଆମର ଫେମସ୍ ଧୁଆଁଧାର ୱାଟରଫଲ୍ ଯେଉଁଟା, next question, in which Indian river Dhuandhar waterfall required ଆମର ଲୋକେଟେଡ଼? ଏଇଥିରେ ଫେମସ୍ ଧୁଆଁଧାର ୱାଟରଫଲ୍ ଯେଉଁଟାକି ନର୍ମଦା ନଦୀରେ ଅଛି। ନର୍ମଦା, ତାପ୍ତି, ସାବରମତୀ, ମାହି, ସେଟା ନର୍ମଦା ନଦୀରେ ଫେମସ୍ ଧୁଆଁଧାର ୱାଟରଫଲ୍ ଅଛି। ଏଇଟା ବି ପରୀକ୍ଷାରେ ପଡ଼େ।
ତେବେ ଏଇଠି ଆପଣମାନଙ୍କର ମୁଁ ଡ୍ରେନେଜ୍ର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କଲି। ଆର ପାର୍ଟ 2 ମଧ୍ୟ ନେଇ ଆସିବି। ଆଉ ଆମର କେତେ ଗୁଡ଼ାକ ମୁଖ୍ୟ ରିଭର ମଧ୍ୟ ବାକି ରହିଗଲା, ଆମେ ସେ ଉପରେ ଡିସ୍କସନ୍ କରିବା ୱିଥ୍ ମ୍ୟାପ୍ ସହିତ। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ନେକ୍ସଟ କ୍ଲାସ୍ ମୁଁ ଆର ନେଇ ଆସିବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଭିଡ଼ିଓକୁ। ଧନ୍ୟବାଦ।